ମାହାଙ୍ଗା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ୱାରେଣ୍ଟ ଆସିଲା ଜଣଙ୍କ ନାଁରେ, ହେଲେ ଗିରଫ ହେଲେ ଆଉ ଜଣେ। ପୋଲିସର ଏପରି କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜେଲ୍ ଯାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗାଁରେ, ଯେଉଁଠି ଗତ ମେ 29 ତାରିଖରେ ଅଭିମନ୍ୟୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଅଭିମନ୍ୟୁଙ୍କ ପିତା ରାମଚନ୍ଦ୍ର ବେହେରା, ଘର ନନ୍ଦକିଶୋରପୁରରେ, କିନ୍ତୁ ଚୋରା ମଦ ବିକ୍ରି ନେଇ ଅଭିମନ୍ୟୁ ବେହେରାଙ୍କ ନାଁରେ ୱାରେଣ୍ଟ ଥିଲା। ତାଙ୍କ ବାପାଙ୍କ ନାଁ ରାମ ବେହେରା ଓ ଘର ଜଗନ୍ନାଥପୁରରେ। କିନ୍ତୁ ମାହାଙ୍ଗା ପୋଲିସ ଅସଲ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଜଣେ ନିରୀହ ଲୋକକୁ ଜେଲ୍ ପଠାଇଲା। ଏନେଇ ପୋଲିସର ମଧ୍ୟ ପ୍ରତିକ୍ରିୟା ମିଳିନଥିବା କୁହାଯାଉଛି। ମାହାଙ୍ଗା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ୱାରେଣ୍ଟ ଆସିଲା ଜଣଙ୍କ ନାଁରେ, ହେଲେ ଗିରଫ ହେଲେ ଆଉ ଜଣେ। ପୋଲିସର ଏପରି କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜେଲ୍ ଯାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗାଁରେ, ଯେଉଁଠି ଗତ ମେ 29 ତାରିଖରେ ଅଭିମନ୍ୟୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଅଭିମନ୍ୟୁଙ୍କ ପିତା ରାମଚନ୍ଦ୍ର ବେହେରା, ଘର ନନ୍ଦକିଶୋରପୁରରେ, କିନ୍ତୁ ଚୋରା ମଦ ବିକ୍ରି ନେଇ ଅଭିମନ୍ୟୁ ବେହେରାଙ୍କ ନାଁରେ ୱାରେଣ୍ଟ ଥିଲା। ତାଙ୍କ ବାପାଙ୍କ ନାଁ ରାମ ବେହେରା ଓ ଘର ଜଗନ୍ନାଥପୁରରେ। କିନ୍ତୁ ମାହାଙ୍ଗା ପୋଲିସ ଅସଲ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଜଣେ ନିରୀହ ଲୋକକୁ ଜେଲ୍ ପଠାଇଲା। ଏନେଇ ପୋଲିସର ମଧ୍ୟ ପ୍ରତିକ୍ରିୟା ମିଳିନଥିବା କୁହାଯାଉଛି।